ଅନୁଷ୍ଠିତ ହେଲା ପୂର୍ଣ୍ଣଚନ୍ଦ୍ର ବିବେକାନନ୍ଦ ଶିଶୁ ବିଦ୍ୟା ମନ୍ଦିରର ଷଷ୍ଠ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ। ଗୁଣାତ୍ମକ ଶିକ୍ଷାଦାନ ଉପରେ ଅତିଥିଙ୍କ ଗୁରୁତ୍ୱ ଆରୋପ। ପୂର୍ଣ୍ଣଚନ୍ଦ୍ର ବିବେକାନନ୍ଦ ଶିଶୁ ବିଦ୍ୟା ମନ୍ଦିରର ଷଷ୍ଠ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ବାଲେଶ୍ୱର ସହରର ଗୋପାଳଗାଁ ସ୍ଥିତ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ଭୋଗରାଇ ବିଧାୟକ ଅନନ୍ତ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହିତ ଗୁଣାତ୍ମକ ଶିକ୍ଷାଦାନର ବିଭିନ୍ନ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ। କଠୋର ପରିଶ୍ରମ ଦ୍ୱାରା ସଫଳତା ହାସଲ ପାଇଁ ସେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରମାନଙ୍କ ମଧ୍ୟରେ ଯେତେବେଳେ ଆଇଏଏସ୍ ଆଇପିଏସ୍ ପରୀକ୍ଷା ହେଉଥିଲା, ଇଣ୍ଡିଆନ ସିଭିଲ ସର୍ଭିସ ହେଉଥିଲା, ଅତିକମ ପ୍ରତିବର୍ଷ 15ରୁ 20 ଜଣ ଆଇଏଏସ୍ ଆଇପିଏସ୍ ଏଲ୍ଆର୍ ସର୍ଭିସ ପାଉଥିଲେ। ମୁଁ ତାକୁ ପଚାରିଲି, ସେଇ ଉତ୍କଳ ବିଶ୍ୱବିଦ୍ୟାଳୟ ଅଛି, ସେଇ ଭାଇସ୍ ଚାନ୍ସେଲର, ଚାନ୍ସେଲର, ସମସ୍ତ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ଆଜି କାହିଁ ହଉନାହିଁ? ୟାର ଉତ୍ତର କଣ? ଦିନ 10ଟାରୁ ରାତି 11ଟା ପର୍ଯ୍ୟନ୍ତ ମାରାଥନ ଆଲୋଚନା ଚାଲିଲା। ବହୁ ଶିକ୍ଷାବିତମାନଙ୍କୁ ଡାକିଥିଲେ। ସମସ୍ତେ ଏକାଠି ସମସ୍ତରେ କହିଲେ ଯେ ଆମ ମଧ୍ୟରେ ଅଧୋଗତି ହେଇଛି। ଆଜି ଶିକ୍ଷା ବିଭାଗରେ ବିଭିନ୍ନ କଲେଜ ମାନଙ୍କରେ, ସ୍କୁଲ ମାନଙ୍କରେ ପରୀକ୍ଷାରେ ସିସିଟିଭି ଲାଗୁଛି। ଶିକ୍ଷକମାନେ ଯେତେବେଳେ କଲେଜକୁ ଆସୁଛନ୍ତି, ଟିପ ଦେଇ ଯାଉଛନ୍ତି, ବାହାରୁଛନ୍ତି, ଟିପ ଦେଇ ଯାଉଛନ୍ତି। କିନ୍ତୁ ଏଠି ଆମକୁ ଶିକ୍ଷକମାନଙ୍କୁ ଜଗିବାକୁ ହେଲେ ସିସିଟିଭି ଲଗେଇବାକୁ ପଡୁଛି, ପରୀକ୍ଷା କରିବାକୁ ହେଲେ ସିସିଟିଭି ଲଗେଇବାକୁ ପଡୁଛି। କି ବିଚିତ୍ର କଥା! ଚୋର ଡକାୟତମାନଙ୍କୁ ଧରିବା ପାଇଁ ସିସିଟିଭି ଲଗାଯାଏ, କିନ୍ତୁ ଆମେ କଲେଜ, ସ୍କୁଲ, ବିଶ୍ୱବିଦ୍ୟାଳୟ ପରୀକ୍ଷା ଏଥିରେ ଆମେ ସିସିଟିଭି ଲଗାଉଛୁ। ଏକଥା ଚିନ୍ତା କଲେ ଯେ ମନ ବିଦ୍ରୋହ କରେ ଯେ ଆମେ କୋଉ ଅବସ୍ଥାକୁ ବର୍ତ୍ତମାନ ଆସିଲୁ ଆମେ।
ରେବତୀ ପତ୍ରିକାର ସମ୍ପାଦିକା ତଥା ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସଂସ୍କାରଯୁକ୍ତ ସମାଜ ନିର୍ମାଣରେ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ବିଶେଷ କରି ଉତ୍ତମ ଚରିତ୍ର ଗଠନ ଓ ସମୟାନୁବର୍ତ୍ତିତା ହେବାକୁ ସେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
ସଫଳତା ହେଉଛି ଜୀବନ ତମାମର ପ୍ରକ୍ରିୟା। ଗାଲିଲିଓ କେତେ ପ୍ରୟାସ କରିଛନ୍ତି, କେତେ ପ୍ରଚେଷ୍ଟା କରିଛନ୍ତି, ସର୍ବୋପରି ଶେଷରେ କେତେ ପ୍ରୟାସ ପ୍ରଚେଷ୍ଟା କରିକି ଶେଷରେ ସେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି ଏବଂ କହିଛନ୍ତି, ପ୍ରତିପାଦନ କରି ଦେଖେଇଛନ୍ତି ଯେ ସୂର୍ଯ୍ୟ ସ୍ଥିର, ପୃଥିବୀ ଅନବରତ ତା ଚାରିପଟେ ଘୁରି ବୁଲୁଛି ବୋଲି। ସେଇଭଳିଆ ଟମାସ ଆଲଭା ଏଡିସନ କହୁଥିଲେ ଯେ ତାଙ୍କୁ ସ୍କୁଲରୁ ବହିଷ୍କାର କରିଦିଆଯାଇଥିଲା, ତାପରେ ମଧ୍ୟ ସେ ପ୍ରୟାସ କରିଛନ୍ତି, ପ୍ରଚେଷ୍ଟା କରିଛନ୍ତି ଏବଂ ଏ ବିଜୁଳି ବଲ୍ବର ଆବିଷ୍କାର କରିଛନ୍ତି, ଯାହାକି ଆମ ସମଗ୍ର ବିଶ୍ୱ ଆଜି ଅନ୍ଧକାରରୁ ଆଲୋକିତ ହେଇଛି। ସେଇଭଳିଆ ରାଇଟ୍ ବ୍ରଦର୍ସ, ଯିଏ ଉଡ଼ାଜାହାଜର ଉଦ୍ଭାବନ କରିଥିଲେ, ଆଜି ଆମେ ଘଣ୍ଟାକରେ ଦେଢ଼ ଘଣ୍ଟାରେ ଯାଇ ଦୂର ଦୂରାନ୍ତରେ ପହଞ୍ଚି ପାରୁଛୁ। ଆମେ ଭୁବନେଶ୍ୱରରୁ 2 ଘଣ୍ଟାରେ ଦିଲ୍ଲୀ ପହଞ୍ଚି ଯାଇପାରୁଛୁ, କିନ୍ତୁ ଯଦି ଆମେ ଟ୍ରେନରେ ଯିବୁ ତାହେଲେ ତା 2 ଦିନ ଲାଗୁଛି। ସେଇଭଳିଆ ସ୍ଥିତିରେ ଆପଣଙ୍କର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହିମ ଲିଙ୍କନ କେତେ ଥର ଫେଲିୟର ହେଇଛନ୍ତି, କେତେ ଥର ଅସଫଳ ହେଇଛନ୍ତି, ସେ କଥା ଭାଷାରେ ପ୍ରକାଶ କରିହେବ ନାହିଁ। ଶେଷରେ ସେ ଆମେରିକାର ରାଷ୍ଟ୍ରପତି ହେଇଥିଲେ। ସେଇଭଳିଆ ଆମ ଦେଶର ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମ ଗୋଟେ ସାଧାରଣ ପରିବାରରୁ ଆସି ଆମ ଦେଶର ପ୍ରଥମ ନାଗରିକ ହେଇପାରିଥିଲେ। ତେଣୁ ଛୁଆମାନେ ସବୁବେଳେ ପ୍ରୟାସ ଏବଂ ପ୍ରଚେଷ୍ଟା ଜାରି ରଖିଲେ ନିଶ୍ଚୟ ଆମେ ସଫଳତାର ଶୀର୍ଷରେ ପହଞ୍ଚି ପାରିବା।
ଉତ୍କଳ ଶିକ୍ଷା ପରିଷଦର ସଭାପତି ଯୋଗେନ୍ଦ୍ରନାଥ ଦାସ ଓ କବି ପଦ୍ମଲୋଚନ ପ୍ରଧାନ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷଣୀୟ ବକ୍ତବ୍ୟ ପ୍ରଦାନ କରିଥିଲେ। ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ଏଥିରେ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ବିଦ୍ୟାଳୟର ସଭାପତି ତ୍ରୟନାଥ ବାଗ ଏଥିରେ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ମନ୍ମଥ ବାଗ ବିଦ୍ୟାଳୟ ପରିଚାଳନା ଓ ଶିକ୍ଷାଦାନର ଧାରା ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରଧାନ ଶିକ୍ଷକ ଅଞ୍ଜନ ଚାନ୍ଦ ବିଦ୍ୟାଳୟର ବିବରଣୀ ପ୍ରଦାନ କରିଥିଲେ। ସହସମ୍ପାଦିକା ପ୍ରତିମା ବାଗ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ଉପଦେଷ୍ଟା ତପନ କୁମାର ପତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଏ।
ଛାତ୍ରଛାତ୍ରୀଙ୍କ ସମେତ ବହୁ ଅଭିଭାବକ ଏଥିରେ ଉପସ୍ଥିତ ଥିଲେ।